YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
13 ବର୍ଷର ପଦାର୍ପଣ ବଡ଼ ପଳାସପାଳ ଗ୍ରାମର ଭାଗବତ ପୁରାଣ 9 ଦିନ ପାଳନ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତମେ ଭବ ତମେ। ଯାହାଙ୍କର ବାନା ସେଇ ପତିତ ପାବନ ବାନା, ଯାହାଙ୍କର ପଉଟି 60 ପଉଟି, ଯାହାଙ୍କ ପାହାଚ 22 ପାହାଚ, ଯାହାଙ୍କର ଆଶିଷରେ ଦୁନିଆ ଚାଲିଛି, ତାଙ୍କର ପାଦପଦ୍ମ ତଳେ କୋଟି କୋଟି ପ୍ରଣାମ। ଯାହାକି ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବଡ଼ ପଳାସପାଳ ଗ୍ରାମରେ ଭାଗବତ ପୁରାଣ, ଯାହାକି 13 ତାରିଖରୁ ଆରମ୍ଭ ହୋଇ ଆଜି ଚତୁର୍ଥ ଦିନରେ ପହଞ୍ଚିଥିବା ବେଳେ ସମୁଦାୟ 9 ଦିନ ପାଳନ କରାଯିବ ବୋଲି ଗ୍ରାମବାସୀ କହିଛନ୍ତି। କୋଭିଡ-19କୁ ଆଖି ଆଗରେ ରଖି ମାସ୍କ, ସାନିଟାଇଜ କରିବା ସହିତ ବହୁ ଦ୍ରୁତ ଗତିରେ ଆଗେଇ ଚାଲିଥିବା ଜଣାପଡ଼ିଛି। ଭାଗବତ ଗୀତା ମାଧ୍ୟମରେ ଲୋକମାନଙ୍କର ଶାନ୍ତି ସ୍ଥାପନ କରାଯିବା ଦିଗରେ ଆଲୋକପାତ କରାଯାଇଅଛି। ନଦୀରୁ କଳସ ଯାତ୍ରା କରିବା ସହିତ ଘଣ୍ଟ, ଶଙ୍ଖ, ଧ୍ୱନି, ଧୂପ, କର୍ପୂରରୁ ସୁଗନ୍ଧ ପରିପୂର୍ଣ୍ଣ ଦୀପ ଜଳାରେ ଆଲୋକିତ ହୋଇଛି। ଏହି ଅନ୍ନଭୋଜନର ବ୍ୟବସ୍ଥା କରାଯାଇଛି। ସମାଜର ସାଧାରଣ ଜୀବନ ଜୀବିକାରେ ଶାନ୍ତି ସାଧନ କରାଯିବା ଦିଗରେ ଆଲୋଚନା ଜୋର ଧରିଛି। ଏଠାରେ ସଭାପତି ଭରତ ବିଶ୍ୱାଳ, ସମ୍ପାଦକ ସୀତାକାନ୍ତ ପାଇକରାୟ ଏବଂ ମୁଖ୍ୟ ପୂଜକ ସନ୍ତୋଷ କୁମାର ରଥ, ବାବା ବିଷ୍ଣୁଦୋଷ ଅନାମ ରାଉତଙ୍କ ସହ ଗ୍ରାମର ଫକୀରମୋହନ ସାହୁ, ଜୟ ବେଜ, ଦିବାକର ସାହୁ, ଭିକାରୀ ବିଶ୍ୱାଳ, ଯତୀନ୍ଦ୍ର ସାହୁ, କୁଳମଣି ଗିରି, ସୁଦର୍ଶନ ପାଇକରାୟ, ଭାସ୍କର ଗିରି, ଦ୍ୱିତୀକୃଷ୍ଣ ସାହୁ ପ୍ରମୁଖ ପରିଚାଳନା କରିଛନ୍ତି। ଘଟଗାଁରୁ ଜଗବନ୍ଧୁ ବାରିକଙ୍କ ରିପୋର୍ଟ, ଯୁବ ଶକ୍ତି ନ୍ୟୁଜ୍, ଓଡ଼ିଶା।